ଘିଚାମୁରା ପଂଚାୟତର ସରପଞ୍ଚ ପ୍ରାର୍ଥୀକଁର ଘର ଉପରକେ ଗୁଲିମାଡ୍ ଘଟନାନେ ପୁଲିସ୍ ଅଭିଯୁକ୍ତଙ୍କୁ ଗିରଫ କରିଛେ। ନିର୍ବାଚନୀ ମାହୋଲନେ ହିଂସା ଦେଖାଦେଇଥିଲା, ଯେନ୍ଠାନେ କି ଜଣେ ପ୍ରାର୍ଥୀଙ୍କର ଘରକେ ଗୁଲିମାଡ୍ ହେଇଥିଲା ଆର୍ ଇ ଘଟଣାନେ ଇହାଦେ ଦୁଇ ଜଣକୁ ଗିରଫ କରିଛେ ପୁଲିସ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମ୍ବଲପୁର ରେଙ୍ଗାଲି ବ୍ଲକ ଘିଚାମୁରା ପଞ୍ଚାୟତନେ ନିର୍ବାଚନୀ ହିଂସା ଦେଖବାର୍ ଲାଗି ମିଲିଥିଲା, ଯେନ୍ଠାନେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଘରକେ ଗୁଲିମାଡ଼ ହେଇଥିବାର ଅଭିଯୋଗ ହେଇଥିଲା। ଏ ଘଟଣାନେ ଇହାଦେ ପୁଲିସ ହାତେ ଲାଗିଛନ୍ ଅଭିଯୁକ୍ତ। ଦୁଇ ଜଣକୁ ଏ ଘଟଣାନେ ଗିରଫ କରିଛେ ଠେଲକୋଲୋଇ ପୁଲିସ। ସୂଚନା ହିସାବେ ଘିଚାମୁରା ପଞ୍ଚାୟତନୁ 9 ଜଣ ପ୍ରାର୍ଥୀ ସରପଞ୍ଚ ପଦ ଲାଗି ଆଶାୟୀ ଅଛନ୍। ଇ ପଞ୍ଚାୟତର ବେଉରା ଗାଁ ଲଲିତ ସାହୁ ଭିଲ୍ ଜଣେ ଆଶାୟୀ ହେଇକିରି ଠିଆ ହେଇଛନ୍। ମଙ୍ଗଳବାର ତାଙ୍କର ଘର ଉପରେ କିଛି ବଦମାସ ଗୁଲି ଚଲେଇଥିଲେ। ଘରକେ ଲକ୍ଷ୍ୟ କରିକି ଗୁଲି ଚଲା ଯାଇଥିବାର ବେଲକେ ତିନିଟା ଗୁଲି କବାଟନେ ବାଜିକିରି କଣା ହେଇଯାଇଥିଲା। ଘଟଣାନେ କେହି ମୃତାହତ ନାଇଁ ହେଇଥାଇ, ହେଲେ ଘଟଣା ଉତାରୁ ଅଞ୍ଚଳନେ ଡରର ବାତାବରଣ ଦେଖବାର୍ ଲାଗି ମିଳିଥିଲା। ଇ ନେଇକିରି ଅଭିଯୋଗ ହେଲା ଉତାରୁ ସମ୍ବଲପୁର SDPO Pradeep Sahu ଆର୍ ଠେଲକୋଲୋଇ ଥାନା ଅଧିକାରୀ ତଦନ୍ତ କରିଥିଲେ। ବହୁତ ଖୋଜାଖୋଜି ଉତାରୁ ଗୁଲି ଚଲେଇଥିବାର ଦୁହି ଜଣକୁ ଜଙ୍ଗଲ ଭିତରୁ ଗିରଫ କରିଛେ ଠେଲକୋଲୋଇ ପୁଲିସ। ବେଉରା ଗାଁର ସୁଦର୍ଶନ କିଷାନ ଆର୍ ଚୈତନ୍ୟ କିଷାନକୁ ଗିରଫ କରାଯାଇଛେ। ଏମାନଙ୍କର ପାଶୁ ଦୁଇଟା ବନ୍ଧୁକ ଆର୍ ଗୁଲି ସାଙ୍ଗେ ଦୁସରା ସାମାନ ଜବତ କରିଛେ ପୁଲିସ। ଦୁହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ବେଲକେ ଇ ଯେନ୍ ଘଟଣାଟା ଘଟିଛେ, ଏଇଟା କେନ୍ ଉଦ୍ଦେଶ୍ୟରେ ହେଇଥିଲା ସେ ବାବଦେ ପୁଲିସ ଆଡୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି। ଆଗକେ ତଦନ୍ତ ଉତାରୁ ଇ ବାବଦେ ପୁରା ଘଟଣା ଜଣା ପଡ଼ବା। ନିର୍ବାଚନୀ ମାହୋଲରେ ଏନ୍ତା ଗୋଟେ ହିଂସା ଘଟଣା ଘଟିଥିବାର ବେଲେ ପୁରା ଅଞ୍ଚଳନେ ଏତାକେ ନେଇକିନା କେତନି ଚର୍ଚ୍ଚା ଜୋର ଧରିଛେ। ସାଡ଼େ ଯେନ୍ ପ୍ରାର୍ଥୀଙ୍କର ଘରକେ ଗୁଲି ଚାଲନା ହେଇଛେ, ତାଙ୍କର ସ୍ତ୍ରୀ ଇହାଦେ ସରପଞ୍ଚ ଥିବାର ନେଇକିନା ଜଣା ପଡ଼ିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।